ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋ ନମସ୍କାର ଜଣାଏ। ମୋର ଆଶା, ବିଶ୍ୱାସ ଓ ନିତ୍ୟ ପ୍ରାର୍ଥନା ରହିଅଛି, ଆପଣମାନେ ଏଇ ଦିନମାନଙ୍କରେ ସୁସ୍ଥ, ସ୍ୱାସ୍ଥ୍ୟ ଓ ସବଳତାରେ ଥିବେ। ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମେ ଆମେ ପ୍ରଭୁ ଗୌରବ ନିମନ୍ତେ ଗୋଟିଏ ଗୀତ ଶୁଣିବାକୁ ଯିବା। ତ ଆପଣମାନେ ପାଇବେ ଉପାସନା ସଙ୍ଗୀତ 51 ପୃଷ୍ଠାର ଗୀତ, କେଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ, ମନ ଫେରାଇଲେ ଜଣେ ପାପୀ ମର୍ତ୍ତ୍ୟରେ। ଗୀତ ଲେଖିଛନ୍ତି ପ୍ରଭୁଙ୍କ ଦାସ ସ୍ୱର୍ଗତ ମୁକୁନ୍ଦ ଦାସ। ବର୍ତ୍ତମାନ ସମୟରେ ଗୀତ ଗାଇଛନ୍ତି ଭ୍ରାତା ଜିତେନ୍ଦ୍ର କାଉଁରୀ।
କେଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ, କେଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ, ମନ ଫେରାଇଲେ ଜଣେ ପାପୀ ମର୍ତ୍ତ୍ୟରେ, ମନ ଫେରାଇଲେ ଜଣେ ପାପୀ ମର୍ତ୍ତ୍ୟରେ, କେଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ, କେଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ। ଜନେଶ ଯେତେବେଳେ ଆସେ ପାଳକ ପାଶରେ, ଜନେଶ ଯେତେବେଳେ ଆସେ ପାଳକ ପାଶରେ, ତେଜି ତାର ବିପଥ ଗତି, ମନେ ପାଏ କି ଶାନ୍ତି, ଯାଏ ସକଳ ଭ୍ରାନ୍ତି, ମନେ ପାଏ କି ଶାନ୍ତି, ଯାଏ ସକଳ ଭ୍ରାନ୍ତି, ଦୂତଗଣ ଆନନ୍ଦିତ ଦେଖି ସ୍ୱର୍ଗରେ, କେଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ, କେଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ। ଯେଦିନେ ଜଣେ ପାପିଷ୍ଠ ତେଜିଣ ନିଜକୁ ବାଟ, ଯେଦିନେ ଜଣେ ପାପିଷ୍ଠ ତେଜିଣ ନିଜକୁ ବାଟ, ପିତା ସଙ୍ଗେ କରେ ନିୟମ, ସର୍ବାଗ୍ରେ ଯୀଶୁ ନାମ କରଇ ଆଲିଙ୍ଗନ, ସର୍ବାଗ୍ରେ ଯୀଶୁ ନାମ କରଇ ଆଲିଙ୍ଗନ, ସେଦିନ ଆନନ୍ଦ ହୁଏ ସ୍ୱର୍ଗରେ, କେଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ, କେଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ, ମନ ଫେରାଇଲେ ଜଣେ ପାପୀ ମର୍ତ୍ତ୍ୟରେ, ମନ ଫେରାଇଲେ ଜଣେ ପାପୀ ମର୍ତ୍ତ୍ୟରେ, କେଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ, କେଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ। ଯେଦିନେ ଜଣେ ପାପିଷ୍ଠ ତେଜିଣ ନିଜକୁ ବାଟ, ଯେଦିନେ ଜଣେ ପାପିଷ୍ଠ ତେଜିଣ ନିଜକୁ ବାଟ, ପିତା ସଙ୍ଗେ କରେ ନିୟମ, ସର୍ବାଗ୍ରେ ଯୀଶୁ ନାମ କରଇ ଆଲିଙ୍ଗନ, ସର୍ବାଗ୍ରେ ଯୀଶୁ ନାମ କରଇ ଆଲିଙ୍ଗନ, ସେଦିନ ଆନନ୍ଦ ହୁଏ ସ୍ୱର୍ଗରେ, କେଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ, କେଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ, ମନ ଫେରାଇଲେ ଜଣେ ପାପୀ ମର୍ତ୍ତ୍ୟରେ, ମନ ଫେରାଇଲେ ଜଣେ ପାପୀ ମର୍ତ୍ତ୍ୟରେ, କେଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ, କେଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ। ପାପୀର ଫେରଣ ଦିନ ଯେଉଁ ଆନନ୍ଦ ଉତ୍ପନ୍ନ, ପାପୀର ଫେରଣ ଦିନ ଯେଉଁ ଆନନ୍ଦ ଉତ୍ପନ୍ନ, କିଏ ତାହା ପାରଇବନି, ସେଦିନ କି ଆନନ୍ଦ କରନ୍ତି ସାଧୁ ବୃନ୍ଦ, ସେଦିନ କି ଆନନ୍ଦ କରନ୍ତି ସାଧୁ ବୃନ୍ଦ, ସେଦିନ ଆନନ୍ଦ ଗାନ ହୁଏ ସ୍ୱର୍ଗରେ, କେଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ, କେଡ଼େ ଆନନ୍ଦ।
ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣମାନେ ପାଇବେ ଯିରିମିୟ ଭବିଷ୍ୟବକ୍ତାଙ୍କ ପୁସ୍ତକ 7 ଅଧ୍ୟାୟର ତାର 3 ପଦ। ଇସ୍ରାଏଲ ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁ ଏକଥା କହନ୍ତି, ତୁମେମାନେ ଆପଣା ଆପଣା ଆଚାର ବ୍ୟବହାର ସୁଧରାଅ, ତହିଁରେ ଆମ୍ଭେ ଏହି ସ୍ଥାନରେ ତୁମମାନଙ୍କୁ ବାସ କରାଇବା। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ପ୍ରତ୍ୟେକ ଆମେ ପ୍ରାର୍ଥନାରେ ସହଯୋଗ କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ଆମେ ଏହି ସମୟରେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ ରାଜା, କାରଣ ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ, ସତ୍ୟ ଜୀବନ୍ତ ପବିତ୍ର ପରମେଶ୍ୱର। ଏହି ଦିନମାନଙ୍କରେ ଆମେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ସହିତ ସହଯୋଗ ପରିବାରମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଆମମାନଙ୍କୁ ତୁମେ ନିୟନ୍ତ୍ରଣ କର। ଯେଉଁ ପରିବାରମାନଙ୍କର ଅଭାବ ଅଛି, ଅଭାବ ମୋଚନ କର। ରୋଗ ଅଛି, ଆରୋଗ୍ୟତା ପ୍ରଦାନ କର। ଦୁଃଖ ଅଛି, ଦୁଃଖକୁ ନେଇଯାଅ। ତୁମେ ଆମମାନଙ୍କୁ ତୁମ ଆତ୍ମାଙ୍କ ଅଭିଷେକରେ ଅଭିଷିକ୍ତ କର, ମୁଦ୍ରାଙ୍କିତ କର। ଆମମାନଙ୍କର ମନ, ପ୍ରାଣ, ଆତ୍ମାକୁ ସଜୀବ କର, ପବିତ୍ର କର, ନିର୍ଦ୍ଦୋଷ କର, ତୁମ ଗୌରବାର୍ଥେ ବଞ୍ଚିବାକୁ ଦିଅ। ଏହି ସମୟରେ ଆମେ ଯେଉଁ ବାକ୍ୟ ଶୁଣିବାକୁ ଯାଉଛୁ, ପ୍ରଭୁ, ସେ ବାକ୍ୟ ଦେଇ ପ୍ରତ୍ୟେକ କଥା କୁହ। ପୂଜା, ପ୍ରଶଂସା, ଗୌରବ, ଆରାଧନା କେବଳ ତୁମେ ପା ବୋଲି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ନିତାନ୍ତ ପ୍ରୟୋଜନ ରହିଅଛି, ଯେଉଁ ପରମେଶ୍ୱର ଆଜି ପର୍ଯ୍ୟନ୍ତ ଆମମାନଙ୍କ ପରିବାର, ଆମମାନଙ୍କ ଜୀବନର ଚଲାପଥର ପଥିକ ହୋଇ ଆସିଅଛନ୍ତି। ସେ ଆମକୁ ନିୟନ୍ତ୍ରଣ କରି ଆସିଥିବାରୁ ଆମେ ତାଙ୍କର ଗୌରବ କରିବା ନିତାନ୍ତ ପ୍ରୟୋଜନ ରହିଅଛି। ଆଉ ସେ ପରମେଶ୍ୱର ଆମକୁ ସାହାଯ୍ୟ କରିଅଛନ୍ତି, ସହଯୋଗ କରୁଅଛନ୍ତି, ଆମମାନଙ୍କୁ ପ୍ରେମ କରନ୍ତି, ଅନୁଯୋଗ କରନ୍ତି ଓ ସଂଶୋଧନ କରନ୍ତି। ତେଣୁ ଆମେ ପ୍ରଭୁଙ୍କର ସ୍ତୁତି କରିବା, ପ୍ରଶଂସା କରିବା ଓ ତାଙ୍କର ଆରାଧନା କରି ତାଙ୍କ ସାନ୍ନିଧ୍ୟରେ ଜୀବନ କାଟିବା ନିତାନ୍ତ ଆବଶ୍ୟକତା ରହିଛି। ଆଜିର ମୁଖ୍ୟ ପ୍ରସଙ୍ଗର ନାମକରଣ ଏ ପ୍ରକାର କରାଯାଉଛି, ଖ୍ରୀଷ୍ଟିୟ ଆଚରଣ। ଖ୍ରୀଷ୍ଟିୟ ଆଚରଣ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି, ଆମମାନଙ୍କ ଜୀବନର ଚଲାପଥର ପଥିକ ହୋଇଅଛନ୍ତି। ଯେତେବେଳେ ଆମେ ପୁରାତନ ନିୟମକୁ ଦେଖୁ, ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ମନୋନୀତ ଜାତି, ମନୋନୀତ ଗୋଷ୍ଠୀ, ମନୋନୀତ ବଂଶ। ପରମେଶ୍ୱର ପ୍ରତିଟି କ୍ଷେତ୍ରରେ ଆମମାନଙ୍କ ନିମନ୍ତେ ଇସ୍ରାଏଲ ଲୋକମାନଙ୍କୁ ନମୁନା ସ୍ୱରୂପ କରିଅଛନ୍ତି। ଇସ୍ରାଏଲ ଲୋକମାନଙ୍କୁ ସେ ଯେଉଁ ସମସ୍ତ ଆଶୀର୍ବାଦ କରିଅଛନ୍ତି। ଇସ୍ରାଏଲ ଲୋକମାନେ ମିଶର ଦେଶରେ ଦାସତ୍ୱ ବନ୍ଧନ ଥିବା ସମୟରେ ପରମେଶ୍ୱର ସେମାନଙ୍କୁ ମିଶର ଦେଶରୁ ଦାସତ୍ୱ ବନ୍ଧନରୁ ବାହାର କରି ଆଣିଲେ। ପୁଣି ଏହି ଆହ୍ୱାନ ଦେଲେ, ଆମେ ତୁମମାନଙ୍କ ସମ୍ମୁଖରୁ ହିତୀୟ, ଇମୋରୀୟ, ଯିବୂଷୀୟ, ପିରିଜୀୟ, କିଣାନୀୟ ଏ ଦେଶ ନିବାସୀମାନଙ୍କୁ ତଡ଼ି ଦେଇ ସେ ଦୁଗ୍ଧ ମଧୁ ପ୍ରବାହିତ ଦେଶ ଦେବା। ଆଉ ପରମେଶ୍ୱର ସେମାନଙ୍କୁ କହିଲେ, ଆମେ ତୁମମାନଙ୍କ ସଙ୍ଗରେ ବାସ କରିବା, ତୁମ୍ଭେମାନେ ଆପଣା ଆପଣା ଆଚାର ବ୍ୟବହାର ସୁଧରାଅ। କାରଣ ଇସ୍ରାଏଲ ଲୋକମାନେ ଅନେକ ସମୟରେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଉଥିଲେ, ବିମୁଖ ହେଉଥିଲେ, ଅନ୍ୟ ଦେବତାର ଅନୁଗତ ହେଉଥିଲେ, ବିଦ୍ରୋହ ଆଚରଣ କରୁଥିଲେ, ଶକ୍ତ ଥିଲେ। ପୁଣି ସେମାନଙ୍କର ଆଚାର ବ୍ୟବହାର ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାଯୋଗ୍ୟ ହେଉଥିଲା। ଆଉ ପରମେଶ୍ୱର ସେ ବାରମ୍ବାର ବିଭିନ୍ନ ଦାସ ତାଙ୍କର ଭବିଷ୍ୟତବକ୍ତାଙ୍କ ଦେଇ ଏହି ବାର୍ତ୍ତା ଦେଲେ, ହେ ଇସ୍ରାଏଲ, ତୁମେ ଆପଣା ଆପଣା ଆଚାର ବ୍ୟବହାର ସୁଧରାଅ, ତହିଁରେ ଆମେ ତୁମମାନଙ୍କ ମଧ୍ୟରେ ବାସ କରିବା, ଆମେ ତୁମମାନଙ୍କୁ ସେ ସ୍ଥାନରେ ବାସ କରାଇବା। ଅର୍ଥାତ୍ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ, ଆମମାନଙ୍କ ଅନ୍ତରେ ବାସ କରୁ କରୁ ଶେଷରେ ସେ ସ୍ୱର୍ଗୀୟ ରାଜ୍ୟରେ ମଧ୍ୟ ଆମକୁ ବାସ କରିବାକୁ ସୁଯୋଗ ଦେବେ। କିନ୍ତୁ ସେ ଆମମାନଙ୍କୁ ଏହି ଆହ୍ୱାନ ଦିଅନ୍ତି ଆଚରଣ ସୁଧରାଇବା ପାଇଁ। ନୂତନ ନିୟମରେ ଯଦି ଆମେ ଦେଖିବା, ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତକୁ ମାନବ ରୂପ ଧାରଣ କରି ଆସିଲେ, ଆମମାନଙ୍କ ନିମନ୍ତେ କ୍ରୁଶରେ ବଳିକୃତ ହେଲେ, ପୁଣି ସେ କବର ସାରିଲେ ଓ ତୃତୀୟ ଦିବସରେ ଉତ୍ଥିତ ହେଲେ। ପ୍ରଭୁ ଶ୍ରୀଖ୍ରୀଷ୍ଟ ପୁନରୁତ୍ଥାନ ପରେ ସ୍ୱର୍ଗାରୋହଣ କରିବା ପୂର୍ବ ଶିଷ୍ୟମାନଙ୍କୁ ଯେଉଁ ଆହ୍ୱାନ ଦେଲେ, ପେଣ୍ଟିକଷ୍ଟ ଦିବସରେ ଯେତେବେଳେ ଶିଷ୍ୟମାନେ, ଅନ୍ୟ ବିଶ୍ୱାସୀମାନେ ସମବେତ ଭାବରେ ଅପେକ୍ଷାରେ ଅଛନ୍ତି, 120 ଜଣ ପ୍ରଥମ ପର୍ଯ୍ୟାୟରେ ପବିତ୍ର ଆତ୍ମା ପ୍ରାପ୍ତ ହୋଇଅଛନ୍ତି। ଆମେ ଦେଖୁଅଛୁ ଯୀଶୁଙ୍କ ପ୍ରିୟ ପ୍ରଧାନ ଶିଷ୍ୟ ଯିଏକି ଆମେ ଦେଖୁ ପିତରଙ୍କ ଜୀବନ କଥା। ପିତରଙ୍କର ପ୍ରଚାରରେ ପ୍ରଥମ ପର୍ଯ୍ୟାୟରେ 120 ଜଣ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ଦ୍ୱିତୀୟ ପର୍ଯ୍ୟାୟରେ 3000 ଲୋକ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ତୃତୀୟ ପର୍ଯ୍ୟାୟରେ 5000 ଲୋକ ପବିତ୍ର ଆତ୍ମା ପ୍ରାପ୍ତ ହେଲେ ଓ ସମସ୍ତେ ବିଶ୍ୱାସୀ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ।
ଆଦ୍ୟ ମଣ୍ଡଳୀରେ ଆମେ ଦେଖୁଅଛୁ, ସେମାନଙ୍କ ଜୀବନ, ସେମାନଙ୍କ କାର୍ଯ୍ୟ, ସେମାନଙ୍କ ଭାଷା ଅତି ଉତ୍ତମ ଥିଲା। ପ୍ରେରିତ ପୁସ୍ତକ ଯଦି 11 ଅଧ୍ୟାୟ ପଢ଼ିବା, ତାର 24ରୁ 26 ମଧ୍ୟରେ ଲେଖାଯାଏ, ବର୍ଣ୍ଣବା ଯେତେବେଳେ ଆନ୍ତିଓଖିଆ ଯାଉଛନ୍ତି ଆଉ ସେ ସ୍ଥାନରେ ଯେତେବେଳେ ସେ ସେବା କାର୍ଯ୍ୟ କରୁଛନ୍ତି, ଆଉ ସେମାନଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ, ପ୍ରଭୁଙ୍କଠାରେ ଆସକ୍ତ ହେବା ପାଇଁ, ଆପଣା ଆପଣା ହୃଦୟକୁ ପବିତ୍ର କରିବା ପାଇଁ ଆହ୍ୱାନ ଦେଲେ। ଆଉ ଯେତେବେଳେ ସେମାନେ ପ୍ରଭୁଙ୍କଠାରେ ବିଶ୍ୱାସ କଲେ, ଆନ୍ତିଓଖିଆରେ ଥିବା ଶିଷ୍ୟମାନେ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରୁଅଛନ୍ତି। ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେପରି ମନ ହଉ। ଆଦ୍ୟ ମଣ୍ଡଳୀରେ ପ୍ରଥମ ଅଧ୍ୟାୟରେ ପ୍ରେରିତ ପୁସ୍ତକ 11:24 ପଦ ଲେଖାଯାଏ, ଆନ୍ତିଓଖିଆରେ ପ୍ରଥମେ ଖ୍ରୀଷ୍ଟିଆନ ନାମରେ ଆଖ୍ୟାତ ବା ବିଖ୍ୟାତ ହେଲେ। ତେବେ ଆମେ ଦେଖୁଛୁ, ଖ୍ରୀଷ୍ଟିଆନ କାହାକୁ କୁହାଯାଏ? ଯେ ଖ୍ରୀଷ୍ଟଙ୍କୁ ଗ୍ରହଣ କରେ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ। ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଆମେ ଖ୍ରୀଷ୍ଟୀୟ ଜୀବନରେ ଖ୍ରୀଷ୍ଟଙ୍କ ଠାରେ ଆଚରଣ କରିବା ଦରକାର। ଆମେ ଦେଖିବା, ଆଜିକା ସମୟରେ ପ୍ରଭୁଙ୍କ ଏକ ବାର୍ତ୍ତା ରହିଛି। ଆମମାନେ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଆମର ପରିଚୟ କ'ଣ? ଆମର ଆଚାର ବ୍ୟବହାର, ଚାଲିଚଳନ ଦ୍ୱାରା ଆମେ ଆମ ପରିଚୟ ଦେଇଥାଉ। ଆମେ ପ୍ରତିଟି ଅବସ୍ଥାରେ ଚେଷ୍ଟା କରିବା ଆମ ପରିଚୟକୁ ନଷ୍ଟ ନ କରୁ, ପରିଚୟକୁ ବଜେଇ ରଖୁ। କୋଉ ପରିଚୟ ନା ଖ୍ରୀଷ୍ଟଙ୍କର ପରିଚୟ, ଖ୍ରୀଷ୍ଟଙ୍କର ଠାରେ ଆଚରଣ କରିବା ପାଇଁ। ତେବେ ଆମେ ଚିନ୍ତା କରିବା, ଆମମାନଙ୍କ ଜୀବନରେ ପ୍ରଥମ ଅଧ୍ୟାୟରେ ଆମ ପରିବାରରେ ଆମର ଆଚରଣ, ଆମର ଆଚାର ବ୍ୟବହାର କି ପ୍ରକାର? ଆମ ପରିବାରରେ ଆମର ଆତ୍ମୀୟ ସ୍ୱଜନ, ଆମ ପିଲାମାନେ ସନ୍ତୁଷ୍ଟ ଅଟନ୍ତି କି ଆମର ବ୍ୟବହାର, ଆମ କାର୍ଯ୍ୟକଳାପ, ଆମ ଜୀବନ ଦ୍ୱାରା, ଆମର ଆଚାର ବ୍ୟବହାର ଦ୍ୱାରା? ଆମର ଆଚାର ବ୍ୟବହାର ଆମ ସମାଜ ମଧ୍ୟରେ କି ପ୍ରକାର? ଆମର ଆଚାର ବ୍ୟବହାର ଦ୍ୱାରା ସମାଜ ଆଜି ସନ୍ତୁଷ୍ଟ ଅଟନ୍ତି କି? ଆମେ କେବେ ସମୀକ୍ଷା କରିଛେ କି? ଆମେ କେବେ ବୁଝିପାରିଛେ କି? ତେଣୁ ଆମେ ଚିନ୍ତା କରିବା ଯେ ଖ୍ରୀଷ୍ଟିଆନ ଜୀବନ, ଖ୍ରୀଷ୍ଟିଆନ ଆଚରଣରେ ସମାଜରେ ଆମର ଆଚାର ବ୍ୟବହାର, ଚାଲିଚଳନ କି ପ୍ରକାର? ତୃତୀୟ ବିଷୟ ଆମେ ଦେଖିବା, ମଣ୍ଡଳୀ ମଧ୍ୟରେ ଆମମାନଙ୍କ ଆଚରଣ, ଆମର ଆଚାର ବ୍ୟବହାର କି ପ୍ରକାର? ମଣ୍ଡଳୀର ବିଶ୍ୱାସୀମାନେ, ମଣ୍ଡଳୀ ଆଉ ଆମେ ଯେଉଁମାନେ ସହଭାଗିତାରେ ଅଛୁ, ସେମାନେ କ'ଣ ଆମର ଆଚାର ବ୍ୟବହାର, ଚାଲିଚଳନ, କଥା ଭାଷାରେ ସନ୍ତୁଷ୍ଟ ଅଟନ୍ତି କି? ଆମେ ବି ଖୁସି ଅଟୁ କି? ପ୍ରଭୁ ପରମେଶ୍ୱର ବି ଖୁସି ଅଟନ୍ତି କି? ଏହା କ'ଣ ଆମେ କେବେ ସମୀକ୍ଷା କରିଛୁ କି? ଯେତେବେଳେ ଆମେ କର୍ମ କ୍ଷେତ୍ରରେ ଆମମାନଙ୍କ ସହକର୍ମୀ କିମ୍ବା ଆମେ ଯେଉଁମାନଙ୍କୁ ଦାୟିତ୍ୱ ଦେଇଅଛେ କୌଣସି ଦାୟିତ୍ୱ କାମ, ସେମାନଙ୍କ ଠାରେ ଆମର ବ୍ୟବହାର, ଆମର ଚାଲିଚଳନ, ଆମର ଆଚାର କି ପ୍ରକାର, ଆମେ କ'ଣ ସମୀକ୍ଷା କରିଛୁ କି? ଆମ ପରମେଶ୍ୱର ଦୃଷ୍ଟିରେ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଦୃଷ୍ଟିରେ ଆମର ଆଚାର ବ୍ୟବହାର, ଚାଲିଚଳନ କି ପ୍ରକାର ହେଇଛି, ଆମେ କେବେ ସମୀକ୍ଷା କରିଛୁ କି? ଯଦି ଜଗତରେ ସମାଜ ହୋଇପାରେ, ପରିବାର ହେଇପାରେ, କର୍ମକ୍ଷେତ୍ର ହେଇପାରେ, ଆମର ଆଚାର ବ୍ୟବହାର ଯେ ପ୍ରକାର ହେଉନା କାହିଁକି, ସେମାନେ ସମ୍ଭବତଃ ନୀରବ ରହିପାରନ୍ତି। କିନ୍ତୁ ପ୍ରଭୁ ପରମେଶ୍ୱର ସେ ବାରମ୍ବାର ତାଙ୍କ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦିଅନ୍ତି, ପ୍ରସ୍ତୁତି ବାର୍ତ୍ତା ଦିଅନ୍ତି, ସଂସ୍କାର ବାର୍ତ୍ତା ଦିଅନ୍ତି, ଆଚାର ବ୍ୟବହାର ସୁତରାଂ। ପ୍ରିୟମାନେ, ଆମେ ଚିନ୍ତା କରିବା, ପ୍ରଭୁଙ୍କ ସେ ଆଶୀର୍ବାଦ, ସେ ଆମକୁ ଏ ଆହ୍ୱାନ ଦିଅନ୍ତି ଆମମାନଙ୍କ ଜୀବନକୁ ପ୍ରଭୁରେ ବଢ଼େଇବା ପାଇଁ। ଯଦି ଆମର ଆଚାର ବ୍ୟବହାର ଉତ୍ତମ ଅଛି, ତାହେଲେ ଆମେ ଜୀବନ ଶେଷ ପର୍ଯ୍ୟନ୍ତ ତାକୁ ବଜାୟ ରଖିବା। କୌଣସି କ୍ଷେତ୍ରରେ ଯଦି ଅଧୁରା ପଡ଼ିଛି ମନେ କରୁଛୁ, ତାକୁ ଆମେ ସଜାଡ଼ି ଦେବା। ବାସ୍ତବରେ ଆମେ ଗୋଟେ ବିଷୟ ଦେଖିବା, ଯେତେ ଦାମୀ କଲମ ଥାଉ ନା କାହିଁକି, ଯଦି କାଳି ନାହିଁ, ତାର ମୂଲ୍ୟ ନାହିଁ। ଯେତେ ବଡ଼ ଜ୍ଞାନୀ ବିଦ୍ୱାନ ଲୋକ ହେଉନା କାହିଁକି, ତାର ସଂସ୍କାରିତ ଜୀବନ ନାହିଁ, ଆଚାର ବ୍ୟବହାର ଠିକ୍ ନାହିଁ, ତାହେଲେ ସେ ବି ମୂଲ୍ୟହୀନ। ତେଣୁ ପ୍ରଭୁଙ୍କର ଏକ ବାର୍ତ୍ତା ରହିଛି ଆଚାର ବ୍ୟବହାର ସୁଧରାଇବା ପାଇଁ। ଖ୍ରୀଷ୍ଟୀୟ ଜୀବନରେ ଆମମାନଙ୍କର ଜୀବନ ପ୍ରଭୁଙ୍କ ନାମ ହେତୁ ଅନେକକୁ ଅନୁପ୍ରାଣିତ କରିବା ଦରକାର। ଆମମାନଙ୍କର ଜୀବନ ସାକ୍ଷ୍ୟ ପ୍ରଭୁଙ୍କର ନିମନ୍ତେ ଅନେକଙ୍କୁ ଆଶୀର୍ବାଦ ଆଣିବା ଦରକାର। ଆଜି ଆମେ ଚିନ୍ତା କରିବା, ଆମେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେବା ଓ ସାକ୍ଷ୍ୟ ଦେବା। ଆଜି ଖ୍ରୀଷ୍ଟୀୟ ଆଚରଣର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା ଖ୍ରୀଷ୍ଟୀୟ ଆଚରଣ। ପ୍ରଥମ, ପ୍ରେମରେ ଆଚରଣ କରିବା। ଏଫିସୀ ପୁସ୍ତକ 5 ପର୍ବର 1-2 ପଦ ଲେଖାଯାଏ, ଅତଏବ ପ୍ରିୟ ସନ୍ତାନ ପରି ଈଶ୍ୱରଙ୍କର ଅନୁକାରୀ ହୁଅ। ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ପ୍ରେମ କଲେ, ପୁଣି ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପ ଉତ୍ସର୍ଗ କଲେ, ସେପରି ପ୍ରେମରେ ଆଚରଣ କର।
ସେହିପରି ପ୍ରେମରେ ଆଚରଣ କର। ପ୍ରିୟମାନେ, ଜଣେ ଖ୍ରୀଷ୍ଟିଆନ ପ୍ରଥମ ପର୍ଯ୍ୟାୟରେ ତା ମଧ୍ୟରେ ପ୍ରେମର ଗୁଣ, ପ୍ରେମର ସ୍ୱଭାବ, ପ୍ରେମର ଆଚରଣ ଥିବା ନିତାନ୍ତ ପ୍ରୟୋଜନ। ତାହା ହିଁ ତାଙ୍କର ପ୍ରଥମ ପରିଚୟ। ପ୍ରଥମ କରିନ୍ଥୀ 5 ଅଧ୍ୟାୟର 3 ପଦ ଲେଖାଯାଏ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି କେହି ଈଶ୍ୱରଙ୍କୁ ପ୍ରେମ କରେ, ସେ ଜଣେ ତାଙ୍କର ପରିଚିତ। ତେବେ ଆମେ ଚିନ୍ତା କରିବା, ପ୍ରଥମ କରିନ୍ଥୀ ତାର 13 ଅଧ୍ୟାୟ 7ରୁ ଯଦି ଏ ବିଷୟ ଦେଖେ, 4ରୁ 7 ମଧ୍ୟରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଏ। ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ଅପକାରରେ ସ୍ମରଣ କରେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, ସମସ୍ତ ସହ୍ୟ କରି। ତେଣୁ ପ୍ରକୃତରେ ଆମେ ଦେଖିବା ପ୍ରେମରେ ଆଚରଣ କରିବା ପାଇଁ ପ୍ରଥମ ଯୋହନ ତାର 4 ଅଧ୍ୟାୟର 7-8 ପଦ ଲେଖାଯାଏ, ହେ ପ୍ରିୟମାନେ, ଆସ ଆମେମାନେ ପରସ୍ପରକୁ ପ୍ରେମ କରୁ। ଯେ ଈଶ୍ୱରଙ୍କ ଜାତ ସେ ପ୍ରେମ କରେ, କାରଣ ଈଶ୍ୱରଙ୍କ ଜାତ ହୋଇଥିବା ଲୋକ ଈଶ୍ୱରଙ୍କୁ ଜାଣେ ଆଉ ସେ ପରସ୍ପରକୁ ପ୍ରେମ କରେ। ଯେ ଈଶ୍ୱରଙ୍କୁ ପ୍ରେମ କରେ, ସେ ଈଶ୍ୱରଙ୍କ ଜାତ, ଈଶ୍ୱରଙ୍କୁ ଜାଣେ। ଆଜି ଆମେ ଜାଣିବା ଦରକାର, ମୁଁ ଈଶ୍ୱରଙ୍କ ଜାତ କି, ମୁଁ ପୁନର୍ଜନ୍ମ ପ୍ରାପ୍ତ ଅଟେ କି? ତେଣୁ ଆମେ ଚିନ୍ତା କରିବା ପ୍ରଥମ ଅଧ୍ୟାୟରେ ପ୍ରେମରେ ଆଚରଣ କରିବା ପାଇଁ ପ୍ରଭୁଙ୍କ ସେ ବାର୍ତ୍ତା ରହିଅଛି। ଦ୍ୱିତୀୟ ବିଷୟ ଆମେ ଦେଖିବା ଜ୍ୟୋତିରେ ଆଚରଣ କରିବା ପାଇଁ। ହାଲେଲୁୟା। ଜ୍ୟୋତିରେ ଆଚରଣ କରିବା ପାଇଁ ଏଫିସୀ ପୁସ୍ତକ 5 ଅଧ୍ୟାୟର 8-9 ପଦ ଲେଖାଯାଏ, କାରଣ ତୁମେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଛ। ଆଲୋକର ସନ୍ତାନ ମାନଙ୍କ ପରି ଆଚରଣ କର, କାରଣ ଆଲୋକର ସନ୍ତାନ ଉତ୍ତମତା, ଧାର୍ମିକତା, ସତ୍ୟତା ଆଲୋକର ଫଳସ୍ୱରୂପ। ହାଲେଲୁୟା। ଆମେ ଦେଖିବା ଜ୍ୟୋତିର ସନ୍ତାନ। ଯୀଶୁ ନିଜେ କହିଲେ, ମୁଁ ଜଗତର ଜ୍ୟୋତି, ତୁମେମାନେ ଜଗତର ଜ୍ୟୋତି। ଯୋହନ 8 ଅଧ୍ୟାୟରେ 12 ପଦରେ ଯୀଶୁ ଏ କଥା କହିଲେ। ଯୀଶୁ ପୁନର୍ବାର ଲୋକମାନେ ଶିକ୍ଷା ଦେଇ କହିଲେ ଯେ ମୋର ଅନୁଗମନ କରେ, ସେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ, ବରଂ ଜୀବନର ଜ୍ୟୋତି ପାଇବ। ହାଲେଲୁୟା। ଆମେ ଏଇଟା ଦେଖିବା ମାଥିଉ ସୁସମାଚାର ତାର 5 ଅଧ୍ୟାୟ 16 ପଦରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଏ, ସେଇ ପ୍ରକାରେ ତୁମମାନଙ୍କ ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ତୁମ ସତ୍କର୍ମ ଦେଖି ତୁମ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ ହେବ। ହାଲେଲୁୟା। ତୁମ ସତ୍କର୍ମ ଦେଖି। ଆଜି ଆମେ ଦେଖିବା ଜ୍ୟୋତିରେ ଆଚରଣ କରିବା ପାଇଁ। ଆଜି ଆମମାନଙ୍କ ଜୀବନକୁ ଅନୁଧ୍ୟାନ କରିବା, ଯାହାକି ପ୍ରଥମ ଯୋହନ ତାର 2 ଅଧ୍ୟାୟର 9ରୁ 11 ମଧ୍ୟରେ ଲେଖାଯାଏ ଯେ ଆପଣା ଭାଇକୁ ଘୃଣା କରେ, ସେ ଯେ ଜ୍ୟୋତିରେ ଅଛି, ସେ ଏବେ ସୁଦ୍ଧା ଅନ୍ଧକାର ଅଛି। ସେ ଯେ ଆପଣା ଭାଇକୁ ପ୍ରେମ କରେ, ସେ ଜ୍ୟୋତିରେ ରହେ। ଯଦି ଆମେ ଚିନ୍ତା କରିବା, ଆଜି କ'ଣ ଆମ ଭାଇକୁ ଆମେ ପ୍ରେମ କରୁଛୁ? ଯଦି ଆମେ ଆମ ଭାଇକୁ ପ୍ରେମ କରୁଛୁ, ତାହେଲେ ଆମେ ଜ୍ୟୋତିରେ ଅଛୁ। ଯଦି ଆମ ଭାଇକୁ ପ୍ରେମ କରୁନାହୁଁ, ଏବେ ସୁଦ୍ଧା ଆମେ ଅନ୍ଧକାର ଅଛୁ। ଅନ୍ଧକାର ଥାଇ କେଉଁଆଡ଼େ ଭ୍ରମଣ କରୁଛୁ, ତାହା ଆମେ ଜାଣୁନାହୁଁ। ତେଣୁ ପ୍ରଭୁଙ୍କର ବାର୍ତ୍ତା ଖ୍ରୀଷ୍ଟିୟ ଆଚରଣରେ ଆମେ ପ୍ରଥମେ ଦେଖିବା ପ୍ରେମରେ ଆଚରଣ କରିବା, ଦ୍ୱିତୀୟରେ ଦେଖିବା ଜ୍ୟୋତିରେ ଆଚରଣ କରିବା, ତୃତୀୟରେ ଦେଖିବା ଜ୍ଞାନରେ ଆଚରଣ କରିବା। ଏଫିସୀ ପୁସ୍ତକ 5 ଅଧ୍ୟାୟ ତାର 15 ପଦରେ ଲେଖାଯାଏ, ଅତଏବ ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ବିଷୟରେ ସାବଧାନ ହୁଅ। ପ୍ରଭୁଙ୍କର ବାର୍ତ୍ତା, ଜ୍ଞାନୀ ପରି ନିଜ ନିଜ ଆଚରଣ ବିଷୟରେ ସାବଧାନ ହୁଅ। ତେଣୁ ଆଜି ଆମେ ଚିନ୍ତା କରିବା, ଆମମାନଙ୍କ ଆଚରଣ ସମାଜ ମଧ୍ୟରେ କି ପ୍ରକାର, ବାହାରେ କି ପ୍ରକାର, ଯାହାକି କଲସୀୟ 4 ଅଧ୍ୟାୟ 5 ଆଉ 6 ପଦ ଲେଖାଯାଏ, ସୁଯୋଗର ସଦ୍ବ୍ୟବହାର କରି ବାହାର ଲୋକମାନଙ୍କ ସହିତ ବୁଦ୍ଧି ସହ ଆଚରଣ କର। ହାଲେଲୁୟା। ସୁଯୋଗର ସଦ୍ବ୍ୟବହାର କରି ବାହାର ଲୋକମାନଙ୍କ ସହିତ ବୁଦ୍ଧି ସହ ଆଚରଣ କର। ତୁମମାନଙ୍କ ବାକ୍ୟ ସର୍ବଦା ମନୋହର ଓ ଲବଣର ସ୍ୱାଦଯୁକ୍ତ ହଉ, ଯେପରି କାହାକୁ କିପରି କହିବାକୁ, ଉତ୍ତର ଦେବାକୁ ହେବ, ତାହା ଜାଣିପାର। ଅନେକ ସମୟରେ ଖ୍ରୀଷ୍ଟିଆନ ହେଲେ ମଧ୍ୟ କାହା ସହିତ କେମିତି କଥା ହେବା, କାହା ସହିତ କେମିତି ମିଶିବା, ଅନେକ ଜାଣିନଥାନ୍ତି। କିନ୍ତୁ ଏଟା ଲେଖାଯାଏ, ତୁମମାନଙ୍କ ବାକ୍ୟ ସର୍ବଦା ମନୋହର। ଆମର ଭାଷା, ଆମ ଚାଲିଚଳନ, ଆମ ଜୀବନ ଅନ୍ୟମାନଙ୍କୁ ଆଦର କରିପାରୁଛି କି? ଅନ୍ୟମାନଙ୍କୁ ପ୍ରେମ ଦେଖେଇ ପାରୁଛି କି? ଅନ୍ୟମାନଙ୍କୁ ଆନନ୍ଦ ଦେଇପାରୁଛି କି? ଯାହାକି ହିତୋପଦେଶ 15:1 ପଦ ଲେଖାଯାଏ, କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ। ତେଣୁ ଆମେ ଚିନ୍ତା କରିବା, ପ୍ରଭୁଙ୍କର ସେବକ ସେବିକା ହିସାବରେ ଆମମାନଙ୍କର ଜୀବନରେ ସର୍ବଦା ମନୋହର ହେବା ଦରକାର, ଲବଣ ସ୍ୱାଦଯୁକ୍ତ ହେବା ଦରକାର, ଆମର ଭାଷା ସୁଇଟ୍ ଭଏସ୍ ହେବା ଦରକାର ନିତାନ୍ତ ରହିଛି।
ଚତୁର୍ଥ ବିଷୟ ଆମେ ଦେଖିବା, ସତ୍ୟରେ ଆଚରଣ କରିବା। ହାଲେଲୁୟା। ସତ୍ୟରେ ଆଚରଣ କରିବା। ତୃତୀୟ ବିଷୟ, ତୃତୀୟ ଯୋହନ ଦେଖାଉଛୁ, ମୋହର ସନ୍ତାନ ମାନେ ସତ୍ୟରେ ଆଚରଣ କରୁଅଛନ୍ତି, ଏହା ଶୁଣିବା ଠାରୁ ମୋର ଆନନ୍ଦର ବଡ଼ ବିଷୟ କିଛି ନାହିଁ। ତୃତୀୟ ଯୋହନ ତାର 4 ପଦ, ଦ୍ୱିତୀୟ ଯୋହନ 4 ପଦ ଲେଖାଯାଏ, ମୋହର ସନ୍ତାନ ମାନେ ଯେ ସତ୍ୟରେ ଆଚରଣ କରୁଅଛନ୍ତି, ଏହା ଶୁଣିବା ଠାରୁ ମୋର ଆନନ୍ଦର ବଡ଼ ବିଷୟ ନାହିଁ। ଅନେକ ସମୟରେ ଆମେ କହି ପକାଇଥାଉ, ମୋ ପିଲାମାନେ ଆମେରିକାରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ବମ୍ବେରେ ଅଛନ୍ତି, ଅମୁକ ଜାଗାରେ ଅଛନ୍ତି, ଅମୁକ କାର୍ଯ୍ୟ କରନ୍ତି ଆଉ ବହୁତ ଉନ୍ନତି କରୁଛି। ବହୁତ ଭଲ ବିଷୟ, କିନ୍ତୁ ସତ୍ୟରେ ଆଚରଣ କରିବା ନିତାନ୍ତ ପ୍ରୟୋଜନ ରହିଅଛି। ପ୍ରଭୁଙ୍କର ବାର୍ତ୍ତା ଆମେ ଚିନ୍ତା କରିବା ଯେ ସତ୍ୟରେ ଆଚରଣ କରିବେ, ଯାହାକି ଯୋହନ ସୁସମାଚାର ତାର 18 ଅଧ୍ୟାୟର 37 ପଦ ଲେଖାଯାଏ, ସତ୍ୟର ସନ୍ତାନ ସେ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରେ, ଈଶ୍ୱରଙ୍କ ବାକ୍ୟକୁ ପାଳନ କରେ, ପୁଣି ଈଶ୍ୱରଙ୍କ ସପକ୍ଷରେ ଠିଆ ହୁଏ। ଆମେ ଏଠି ଦେଖୁଅଛୁ ପ୍ରଭୁଙ୍କର ସେଇ ବାର୍ତ୍ତା, ପ୍ରଭୁ ଆମକୁ ପ୍ରେମ କରନ୍ତି, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଏ ପ୍ରଥମ ଯୋହନ ତାର 3 ଅଧ୍ୟାୟ 18-19 ପଦରେ, ହେ ବତ୍ସଗଣ, ଆସ ମାନେ ବାକ୍ୟରେ କି ଜିହ୍ବାରେ ପ୍ରେମ ନ କରି କାର୍ଯ୍ୟରେ ଓ ସତ୍ୟରେ ପ୍ରେମ କରୁ, ତାହେଲେ ଆମେ ସତ୍ୟର ସନ୍ତାନ। ହାଲେଲୁୟା। ବାକ୍ୟରେ କି ଜିହ୍ବାରେ ପ୍ରେମ ନ କରି କାର୍ଯ୍ୟରେ ସତ୍ୟରେ ପ୍ରେମ କରୁ। ତେଣୁ ଖ୍ରୀଷ୍ଟିଆନ ତା ହଁ କଥା ହଁ ହଉ, ନା କଥା ନା ହଉ। ପ୍ରଭୁ ଏଇ କଥା ପ୍ରକାଶ କରନ୍ତି, ତୁମର ହଁ କଥା ହଁ ହଉ, ନା କଥା ନା ହଉ। ଅନେକ ସମୟରେ ଆମମାନଙ୍କର ମଧ୍ୟ ଡବଲ ମାଇଣ୍ଡ ଥାଏ, ହଁ କଥା କେତେବେଳେ କହି ମନା ବି କରିଦେଇଥାଉ। ତେଣୁ ଆମେ ଦେଖୁଅଛୁ, ଆମେ ଈଶ୍ୱରଙ୍କ ସନ୍ତାନ ହେବା ପାଇଁ, ସତ୍ୟରେ ଆଚରଣ କରିବା ପାଇଁ ହେଲେ ଆମମାନଙ୍କୁ ବାକ୍ୟରେ ଓ କାର୍ଯ୍ୟରେ ପରସ୍ପରକୁ ପ୍ରେମ କରିବା ଆମେ ଦେଖୁଛୁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ପଞ୍ଚମ ବିଷୟ ଦେଖିବା, ଯାହାକି ପବିତ୍ରତାରେ ଆଚରଣ କରିବା ପାଇଁ ଆମେ ଚିନ୍ତା କରିବା। ପ୍ରଭୁ ଆମକୁ ପ୍ରେମ କରନ୍ତି। ଆଜି ଯେଉଁମାନେ ପ୍ରଭୁଙ୍କର ସନ୍ତାନ, ଧନ୍ୟ ସେମାନେ, ଆଉ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ପ୍ରଥମ ପିତର ଯଦି ଆମେ ପଢ଼ିବା, ସେଠାରେ ଅତି ସୁନ୍ଦର ବିଷୟ ପରିପ୍ରକାଶିତ ହୁଏ। ତାର 1 ଅଧ୍ୟାୟର 15-16 ପଦ, ମାତ୍ର ତୁମମାନଙ୍କ ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେମାନେ ମଧ୍ୟ ଆଜ୍ଞାବହ ସନ୍ତାନ ପରି ସମସ୍ତ ଆଚରଣରେ ପବିତ୍ର ହୁଅ। ତେଣୁ ଲେଖା ଅଛି, ତୁମେମାନେ ପବିତ୍ର ହୁଅ କାରଣ ଆମ୍ଭେ ପବିତ୍ର। ତୁମେମାନେ ପବିତ୍ର ହୁଅ କାରଣ ଆମ୍ଭେ ପବିତ୍ର। ତେଣୁ ଆମେ ଚିନ୍ତା କରିବା, ପ୍ରଭୁଙ୍କର ସେଇ ବାର୍ତ୍ତା ରହିଅଛି ଆମମାନଙ୍କ ଜୀବନ ପାଇଁ। ସେ ଆମମାନଙ୍କୁ ଏଇ ବାର୍ତ୍ତା ଦିଅନ୍ତି, ଯାହାକି ଆମମାନେ ଆମମାନଙ୍କ ଜୀବନ ମଧ୍ୟରେ ଦେଖିପାରୁଅଛୁ। ପ୍ରଭୁଙ୍କ ସେ ଆଶୀର୍ବାଦ ଆମେ ଜାଣିଅଛୁ। ଏଇଟା ଲେଖାଯାଏ ପ୍ରଥମ ଯୋହନ ତାର 2 ଅଧ୍ୟାୟ 28 ପଦରେ, ସେ ଧାର୍ମିକ ଅଟନ୍ତି ଏହା ଯଦି ଜାଣ, ତେବେ ଯେ କି ଧର୍ମାଚରଣ କରେ ସେ ଯେ ତାହାଙ୍କ ଠାରୁ ଜାତ ଏହା ଜାଣ। ଆଜି ଧର୍ମାଚରଣ ଯେ କରେ ସେ ଧାର୍ମିକ ଅଟନ୍ତି, ସେ ଈଶ୍ୱରଙ୍କ ଠାରୁ ଜାତ। ପ୍ରିୟମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆଜି ଅନୁଧ୍ୟାନ କରିବା, ମୁଁ କ'ଣ ଈଶ୍ୱରଙ୍କ ଠାରୁ ଜାତ? ମୁଁ କ'ଣ ପୁନର୍ଜନ୍ମ ପ୍ରାପ୍ତ? ମୁଁ କ'ଣ ପାପ କ୍ଷମାର ଅନୁଭୂତି ପାଇଛି? ମୁଁ ଯୀଶୁଙ୍କୁ ଜାଣିଛି। ଯଦି ଯୀଶୁଙ୍କୁ ଜାଣିଛି, ତାହେଲେ ମୋ ମଧ୍ୟରେ ପବିତ୍ର ଆଚରଣ ରହିଅଛି। ମୁଁ ପବିତ୍ରତାର ଜୀବନ କାଟି ପାରୁଛି। ପ୍ରଭୁଙ୍କ ସେ ଆଶୀର୍ବାଦ ଆମେ ଆମମାନଙ୍କ ଜୀବନ ମଧ୍ୟରେ ଦେଖିବାକୁ ପାଉଛୁ, ଆଉ ପ୍ରଭୁ ସେଇ ପ୍ରେମ ପ୍ରକାଶ କରନ୍ତି, ତାହାକି ଆମେ ଦେଖୁଅଛୁ ପ୍ରଭୁଙ୍କର ସେ ମହାନ ଆଶୀର୍ବାଦ, ଯାହାକି ପ୍ରଥମ ତୀମଥି 5 ଅଧ୍ୟାୟ 1-2 ପଦ ଲେଖାଯାଏ, ତୁମେ ବୃଦ୍ଧ ବ୍ୟକ୍ତିଙ୍କୁ ତିରସ୍କାର କର ନାହିଁ, କିନ୍ତୁ ତାଙ୍କୁ ପିତୃତୁଲ୍ୟ ଜ୍ଞାନ କରି ବିନୟ କର। ଯୁବକମାନଙ୍କୁ ଭ୍ରାତୃତୁଲ୍ୟ, ବୃଦ୍ଧା ସ୍ତ୍ରୀମାନଙ୍କୁ ମାତୃତୁଲ୍ୟ ଓ ଯୁବତୀମାନଙ୍କୁ ପବିତ୍ର ଭାବରେ ଭଗ୍ନୀତୁଲ୍ୟ ଜ୍ଞାନ କରି ସେ ପ୍ରକାର କର। ପବିତ୍ର ଆଚରଣ। ଆଜି ଅନେକ ବୃଦ୍ଧା, ଅନେକ ବୟୋଜ୍ୟେଷ୍ଠ ଲୋକମାନେ ପରିବାରରେ ଅଲୋଡ଼ା ହେଇଯାଆନ୍ତି। ଅନେକ ସମୟରେ ଆମେ ଜାଣିବା ଦରକାର, ବୃଦ୍ଧ ବ୍ୟକ୍ତିଙ୍କୁ ପିତୃତୁଲ୍ୟ ଜ୍ଞାନ କର। ଆମେ ଚିନ୍ତା କରିବା, ଏଠାରେ ଲେଖାଯାଏ ବୃଦ୍ଧାମାନଙ୍କୁ ମାତୃତୁଲ୍ୟ ଜ୍ଞାନ କରିବା ପାଇଁ, ପୁଣି ଯୁବକମାନଙ୍କୁ ଭ୍ରାତୃତୁଲ୍ୟ ଓ ଯୁବତୀମାନଙ୍କୁ ଭଗ୍ନୀତୁଲ୍ୟ ଜ୍ଞାନ କରି ଆମେ ପବିତ୍ର ଆଚରଣ କରିବା ନିତାନ୍ତ ଆବଶ୍ୟକ ରହିଛି। ତେଣୁ ପ୍ରଭୁଙ୍କର ଏ ବାର୍ତ୍ତା ଆମେ ଦେଖୁଅଛୁ, ପ୍ରଭୁ ଆମକୁ ପ୍ରେମ କରନ୍ତି, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତି, ଯାହାକି ଆମେ ଏଠି ଦେଖୁଛୁ ତୀତସ ତା 2 ପର୍ବର ତାର 7 ପଦରେ, ତୁମେ ନିଜେ ଆପଣା ଆଚରଣର ଉତ୍ତମତାରେ ଆଦର୍ଶ ଦେଖାଅ। ହାଲେଲୁୟା। ତୁମେ ନିଜେ ଆପଣା ଆଚରଣରେ ଉତ୍ତମର ଆଚରଣ ଦେଖାଅ। ଆଜି ଆମମାନଙ୍କ ଜୀବନରେ ଆଦର୍ଶ ଦିତା ଦରକାର। ତେଣୁ ଆମେ ଚିନ୍ତା କରିବା, ପ୍ରଭୁଙ୍କ ସେ ବାର୍ତ୍ତା ରହିଅଛି ପବିତ୍ରତାରେ ଆଚରଣ କରିବା ପାଇଁ ପ୍ରଭୁ ଏହି ଆହ୍ୱାନ ଦିଅନ୍ତି, ଯାହାକି ପ୍ରଥମ ତୀମଥି ତାର 3ର 12 ପଦ ଲେଖାଯାଏ, ତୁମର ଯୌବନ ଅବସ୍ଥା ସମୟରେ କେହି ତୁମକୁ ତୁଚ୍ଛ ନ କରୁ।
ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ବିଶ୍ୱାସୀମାନଙ୍କର ଆଦର୍ଶ ହୁଅ। ତେଣୁ ଏଇ ଦିନମାନଙ୍କରେ ପ୍ରଭୁଙ୍କ ଏକ ବାର୍ତ୍ତା ରହିଛି ଆମମାନଙ୍କ ଜୀବନ ପାଇଁ, ଆମମାନଙ୍କ ପରିବାର ପାଇଁ, ଯାହାକି ଯିରିମିୟ ପୁସ୍ତକ ତାର 13 ଅଧ୍ୟାୟର 23 ପଦ ଲେଖାଯାଏ, କୁଶୀୟ ଲୋକ କି ଆପଣା ଚର୍ମ, ଚିତାବାଘ କି ଆପଣା ଚିତ୍ର ବିଚିତ୍ର ବର୍ଣ୍ଣ ବଦଳାଇ ପାରେ, ତେବେ କୁକର୍ମ କରିବାର ଅଭ୍ୟସ୍ତ ଲୋକମାନେ ଯେ ତୁମେମାନେ କି ସୁକର୍ମ କରିପାର? ଆଜି ଆମମାନଙ୍କ ପାଇଁ ଏକ ଅନୁଯୋଗର ବାର୍ତ୍ତା ଅଛି। ପ୍ରଭୁ ଆପଣଙ୍କୁ ମୋତେ ପ୍ରେମ କରନ୍ତି। ଏଇ ଦିନମାନଙ୍କରେ ଆମେ ପ୍ରଭୁଙ୍କ ସାନ୍ନିଧ୍ୟରେ ଜୀବନ କାଟିବା। ଆମ ଚାଲିଚଳନ, ଆମର ଆଚାର ବ୍ୟବହାର, ଆମ କାର୍ଯ୍ୟକଳାପ ପ୍ରଭୁରେ ହେବା ଦରକାର। କାରଣ ଏବ୍ରୀ ତାର 13 ଅଧ୍ୟାୟର 5 ପଦ ଲେଖାଯାଏ, ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହେବ, ତୁମମାନଙ୍କୁ ସବୁ ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହୁଅ। ପ୍ରିୟମାନେ, ଆଜି ଆମମାନଙ୍କ ପାଇଁ ପ୍ରଭୁଙ୍କ ଏକ ବାର୍ତ୍ତା ରହିଛି। ଆଜି ଆମେ ନିଜକୁ ଆତ୍ମସମୀକ୍ଷା କରିବା। ଖ୍ରୀଷ୍ଟିୟ ଆଚରଣରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଥମ ଅଧ୍ୟାୟରେ ପ୍ରେମରେ ଆଚରଣ କରିବା, ଦ୍ୱିତୀୟରେ ଆମେ ଦେଖୁଛୁ ଜ୍ୟୋତିରେ ଆଚରଣ କରିବା, ତୃତୀୟରେ ଜ୍ଞାନରେ ଆଚରଣ କରିବା, ଚତୁର୍ଥରେ ସତ୍ୟରେ ଆଚରଣ କରିବା, ପଞ୍ଚମରେ ପବିତ୍ରତାରେ ଆଚରଣ କରିବା। ତାହେଲେ ପରମେଶ୍ୱର ଆମକୁ ଜାଗତିକ ଆଶୀର୍ବାଦ କରୁ କରୁ ସ୍ୱର୍ଗୀୟ ଆଶୀର୍ବାଦ କରିବେ। ସେ ଆମମାନଙ୍କ ସଙ୍ଗରେ ବାସ କରିବେ, ଆମମାନଙ୍କୁ ତାଙ୍କର ସନ୍ତାନ ହେବାର ଅଧିକାର ଦେବେ। ସେ ଆମମାନଙ୍କୁ ଏ ଜଗତରେ ସ୍ୱର୍ଗୀୟ ଶାନ୍ତି, ଆନନ୍ଦ, ସୁରକ୍ଷା, ମଙ୍ଗଳଦାନ ପ୍ରଦାନ କରୁ କରୁ ଅନନ୍ତ ଜୀବନର ଅଧିକାର କରାଇବେ। ଖ୍ରୀଷ୍ଟଦତ୍ତ ଶାନ୍ତି ଆମେ ଭୋଗ କରିପାରିବା। ଖ୍ରୀଷ୍ଟଙ୍କ ବାକ୍ୟ ଆମମାନଙ୍କ ମଧ୍ୟରେ ପ୍ରଚୁର ଭାବରେ ଯେତେବେଳେ ବାସ କରିବେ, ଖ୍ରୀଷ୍ଟ ଯଦି ଆମମାନଙ୍କ ମଧ୍ୟରେ ବାସ କରିବେ, ତାହେଲେ ଖ୍ରୀଷ୍ଟ କେନ୍ଦ୍ରିକ ଜୀବନ ଆମ ପାଇଁ ଆଶୀର୍ବାଦ ଆଣିବ। ଆମମାନଙ୍କ ଜୀବନ ଅନେକଙ୍କ ପାଇଁ ଲାଭଦାୟକ ହୋଇପାରିବ। ପ୍ରିୟମାନେ, ଆଜି ଚିନ୍ତା କରିବା, ମୋ ଜୀବନ ଶୈଳୀ, ମୋର ଆଚାର ବ୍ୟବହାର ଦ୍ୱାରା ମୁଁ ଅନେକଙ୍କୁ ଆଜି ପ୍ରଭୁଙ୍କ ପାଇଁ ଲାଭ କରିପାରୁଛି ନା ଦୁଃଖ ଦେଉଛି? ଯଦି ଦୁଃଖ ଦେଉଛି, ଆଜି ସମୟ ଅଛି ସଜାଡ଼ିତ ହେବା। ଯଦି ଆମଠାରେ ଏ ସମସ୍ତ ଗୁଣ ଭରି ରହିଛି, ତାହାକୁ ଆମେ ଉତ୍ତମ ଭାବରେ ପ୍ରଭୁଙ୍କ ସେବାରେ ନିୟୋଜିତ କରିବା, ନିଜେ ଆଶୀର୍ବାଦ ପାଇବା, ନିଜ ପରିବାର, ନିଜ ମଣ୍ଡଳୀ ଆଶୀର୍ବାଦ ପ୍ରାପ୍ତ ହଉ। ଆମେ ପ୍ରଭୁଙ୍କୁ ଗୌରବ କରିବା, ଆମେ ସାକ୍ଷୀ ହେବା, ସାକ୍ଷ୍ୟ ଦେବା। ଏହା ହିଁ ପ୍ରଭୁଙ୍କର ବାର୍ତ୍ତା ଆମ ପରିବାର ପ୍ରତି, ଆମ ଜୀବନ ପ୍ରତି, ଆମ ମଣ୍ଡଳୀ ପ୍ରତି। ପ୍ରଭୁ ପ୍ରତ୍ୟେକଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗବାସ ପିତା, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ତୁମେ ଆମର ଈଶ୍ୱର, ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା। ଆମର ମଣ୍ଡଳୀକୁ ରକ୍ଷା କର, ଆମ ଦେଶକୁ ରକ୍ଷା କର, ସାରା ବିଶ୍ୱକୁ ରକ୍ଷା କର। ଆମମାନଙ୍କୁ ତୁମ ନିମନ୍ତେ ବଞ୍ଚିବାକୁ ଦିଅ। ଧନ୍ୟବାଦ ଦେଉଛୁ, ତୁମେ ଏ ସମୟ ପର୍ଯ୍ୟନ୍ତ ସହାୟ ଆସିଛ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଯୁକ୍ତ କରି ପ୍ରାର୍ଥନା କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା, ଚେତନା, ଆଶୀର୍ବାଦ, ମଙ୍ଗଳଦାନ ଉପସ୍ଥିତ ପ୍ରତ୍ୟେକ ପ୍ରତି, ମଣ୍ଡଳ ପ୍ରତି, ସାରା ବିଶ୍ୱ ପ୍ରତି ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା, ଆଶୀର୍ବାଦ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍,